ତିନି ପଞ୍ଚାୟତକୁ ନେଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ପଳାସିଆର ଆକ୍ରାନ୍ତଙ୍କୁ ନେଇ ଚର୍ଚ୍ଚା ଜୋର। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ବଢ଼ିବା ସହିତ ପଶ୍ଚିମବଙ୍ଗ ଲିଙ୍କ ନେଇ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ରବିବାର ଭୋଗରାଇରେ ଏକାଥରକେ 15 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ପଶ୍ଚିମବଙ୍ଗ ଲିଙ୍କରେ ଥାଇ ସୁନାଧର ବସାଣ ପଞ୍ଚାୟତ ପଳାସିଆ ଗାଁର ଜଣେ ଆକ୍ରାନ୍ତ ଘରେ ରହି ପ୍ରଶାସନର ନଜର ଆଢୁଆଳରେ ଖୁଲମଖୁଲା ବୁଲିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଉକ୍ତ ଆକ୍ରାନ୍ତଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସଂସ୍ପର୍ଶରେ ଆସିଥିବା ବହୁ ଲୋକ ନିଜ ଆଡୁ ସ୍ୱାବ ପରୀକ୍ଷା କରିଥିବା ବେଳେ ରିପୋର୍ଟ ଆସିବା ଉପରେ ରହିଛି ସମସ୍ତଙ୍କର ନଜର। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନାଧର ବସାଣ ପଞ୍ଚାୟତର ଚାରୋଟି ଓ ସୁଲତାନପୁର ପଞ୍ଚାୟତର ଦୁଇଟି ଗାଁ ସମେତ ଭୋଗରାଇ ପଞ୍ଚାୟତର ଭୋଗରାଇ ହାଟକୁ ନେଇ ଗୋଟିଏ ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହେବା ପରେ କେମିତି ରହିଛି ସମଗ୍ର ଅଞ୍ଚଳର ସ୍ଥିତି, ସେ ନେଇ ଭୋଗରାଇ ସରପଞ୍ଚ ତଥା ପୂର୍ବତନ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରବୀର କୁମାର ଗିରିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱରୀ ସପନ ପଣ୍ଡା। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ।
ବାଲେଶ୍ୱର ଜିଲ୍ଲାରେ କରୋନା ଏବେ ଏକ ନମ୍ବର ସ୍ଥାନ ଅଧିକାର କରିବାକୁ ଯାଉଥିବା ବେଳେ ଏବେ ଭୋଗରାଇ ଅଞ୍ଚଳ ସାଜିଛି ସୁପର ସ୍ପ୍ରେଡର ଅଞ୍ଚଳ। ତେବେ ଆମ ଗହଣରେ ଅଛନ୍ତି ଭୋଗରାଇ ସରପଞ୍ଚ, ଯିଏକି ପ୍ରଶାସନର ଦୃଷ୍ଟି ସବୁବେଳେ ଆକର୍ଷଣ କରୁଛନ୍ତି, ପୂର୍ବତନ ସାଂସଦଙ୍କ ପ୍ରତିନିଧି ପ୍ରବୀର କୁମାର ଗିରି। ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ଆମେ କରୋନା ଯୁଦ୍ଧରୁ ମୁକ୍ତି ପାଇବା ଏବଂ କେମିତି ଏହାକୁ ପ୍ରତିରୋଧ କରିପାରିବା।
ଧନ୍ୟବାଦ। ମୁଁ ଭୋଗରାଇ ସରପଞ୍ଚ ପ୍ରବୀର କୁମାର ଗିରି। କଥା ହେଉଛି, ଆଜି ସାରା ପୃଥିବୀର ଯେଉଁ ଆତଙ୍କ ଖେଳିଛି କରୋନା, ଭାରତ ମଧ୍ୟ ତା ଭିତରେ ଆତଙ୍କିତ। ଓଡ଼ିଶା ଯଦିବା ପୂର୍ବରୁ ଏକ ଅଳ୍ପ ସଂଖ୍ୟକ କରୋନା ରୋଗୀ ଥିଲେ, କିନ୍ତୁ ଆମ ରାଜ୍ୟ ସରକାର ଯେଉଁ ଏକ ମାନେ ପଦକ୍ଷେପ ଯୁଦ୍ଧକାଳୀନ ଯୁଦ୍ଧଂ ଦେହି ହିସାବରେ ଗ୍ରହଣ କରିଛନ୍ତି, ଯେଉଁ ବାହାର ପ୍ରବାସୀ ଓଡ଼ିଆଙ୍କୁ ଆଣିବା ଏବଂ ସେ ଆଣିବା ଫଳରେ ଆମର ବର୍ତ୍ତମାନ ସଂକ୍ରମଣ ଅଧିକ ହେଇଛି। ଯାହାହେଲେ ବି ଏହାକୁ ଆମେ ଭୟ କରିବା ନାହିଁ। ଏହାକୁ କେମିତି ମୁକାବିଲା କରିବା, ଇଏ ପ୍ରକୃତର ଆମର ଯେଉଁ ସରପଞ୍ଚ, ପ୍ରଶାସନ ଅଫିସର ଏବଂ ଯେଉଁମାନଙ୍କର ପିଲା ଇଏ ସଂକ୍ରମଣରେ ସଂକ୍ରମିତ ବା ବାହାର ଆସିକି ପ୍ରବାସୀ ଓଡ଼ିଆ ହିସାବରେ ବାହାରେ ଥିଲେ ଆସୁଛନ୍ତି, ଇଏ ସମସ୍ତେ ଯଦି ଆମେ ମିଳିତ ଭାବରେ ଉଦ୍ୟମ କରିବା, ତେବେ ଯାଇ ଏହାକୁ ମୁକାବିଲା କରିପାରିବା। ଆମ ଅଞ୍ଚଳକୁ ଆସୁଛୁ, ଆମ ସରକାର ଆମକୁ ଫେରାଇ ଆଣୁଛନ୍ତି। ନିଶ୍ଚିତ ଭାବରେ ସେଣ୍ଟରରେ କେଇଠି ପ୍ରଶାସନର ଟିକେ ଅବହେଳା ରହୁଛି, କେଉଁଠି ସେଣ୍ଟରରେ ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନାହିଁ। ଇଏ ସ୍ୱାଭାବିକ ଭାବରେ କେଇଠି ନା କେଇଠି ତ୍ରୁଟି ବିଚ୍ୟୁତି ରହିବ। ତାକୁ ଆମେ ଯଦି ନିଜ ନିଜ ଭିତରେ ସମସ୍ୟାକୁ ସମାଧାନ କରିନେବା ଏବଂ ପ୍ରଶାସନ ଅଫିସର ମଧ୍ୟ ତାର ଦାୟିତ୍ୱ ସଠିକ୍ ଭାବରେ ଲିଭେଇବା, ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେମାନେ ମଧ୍ୟ ସଠିକ୍ ଭାବରେ ତାଙ୍କ ଦାୟିତ୍ୱ ଲିଭେଇବେ।
ନିଶ୍ଚିତ ଭାବରେ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀ ତାଙ୍କ ଦାୟିତ୍ୱ ଯଦି ସମ୍ପନ୍ନ କରିବେ, ତାହେଲେ ଆମର ଟିଏମ୍ସି ସେଣ୍ଟର ଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ହୋଇପାରିବ।
ଯେଉଁ ଭାବରେ ଆମର ଯେଉଁ ପଳାସିଆ, ଯେଉଁ ସୁନାଧରବସାଣ ଗ୍ରାମ ପଞ୍ଚାୟତର ପଳାସିଆ ଗ୍ରାମବାସୀ, ଯିଏକି 15 ଦିନ ପୂର୍ବରୁ ସେ ପଶ୍ଚିମବଙ୍ଗରୁ ବିବାହ କରି ଆସିଥିଲେ ଏବଂ ଯାହାକି 6 ତାରିଖ ତାଙ୍କର ଟେଷ୍ଟ ହେଇଥିଲା, 9 ତାରିଖ ରିପୋର୍ଟରେ ସେ ବାହାରିଲା। ସେଇ ଦୃଷ୍ଟିରୁ ଯେଟା ଆପଣ ପଚାରୁଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟ ରାସ୍ତା ତ ସିଲ୍ ହେଇଛି, ଅନ୍ୟ ଯେଉଁ ବ୍ରାଞ୍ଚ ରୋଡ଼ କିଛି ଜାଗା ମଧ୍ୟ ସିଲ୍ ହେଇଛି, ଆଉ ଯେଉଁ ଗଳା ବାଟ କିଛି ରହିଯାଇଛି, ସେ ଭିତରେ ଦେଇକି ଲୋକ ଯିବା ଆସିବା କିଛି କରୁଛନ୍ତି, ତାଙ୍କୁ ମଧ୍ୟ ସିଲ୍ ହେବା ଦରକାର। କଣ୍ଟେନମେଣ୍ଟ ଜୋନ୍ ହିସାବରେ ଯାହା ଯାହା ବ୍ୟବସ୍ଥା ହେବା କଥା ତାର ଅବ୍ୟବସ୍ଥା ଥିଲା। ମୁଁ ଆଜି ମଧ୍ୟ ଦାବି ଏଠି ଉପସ୍ଥାପନ କରିଥିଲି, ଯେ କି ତହସିଲଦାର ଆସିଥିଲେ। ଆମେ ଯେଉଁ ଯେଉଁ ଭାବରେ ଫ୍ୟାସିଲିଟି ପାଇବା କଥା, ସାନିଟାଇଜିଂ ହେବା କଥା, ସ୍ୱାବ୍ କଲେକ୍ସନ୍ ହେବା କଥା ଏବଂ ସୁରକ୍ଷାକର୍ମୀ ଏଠି ମୁତୟନ ହେବା କଥା, ତାହା ଠିକ୍ ଭାବରେ ହେଇପାରିନଥିଲା। ତେଣୁ ତାପରେ ତହସିଲଦାର ଆସିକି ଏଠି ସବୁ ପ୍ରକାର ଦାବିକୁ ଗ୍ରହଣ କଲେ ଏବଂ ସବୁ ପ୍ରକାର ସୁବିଧା ଦେବେ ବୋଲି କହିକି ଗଲେ।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ପଦକ୍ଷେପ ନିହାତି ରୀତିମତ ନେବା ଚାଲିଛି। ତେବେ ଯାହା ବି ହେଉ, ସୁନାଧରବସାଣ ପଞ୍ଚାୟତର ମୁଖ୍ୟ ଚାରି ପାଞ୍ଚଟି ଗାଁ, ଭୋଗରି ପଞ୍ଚାୟତର ଗୋଟିଏ ୱାର୍ଡ଼ ଯାହାକି ଭୋଗରି ହାଟ ସମେତ ସୁଲତାନପୁର ପଞ୍ଚାୟତର ଦୁଇଟି ଗାଁକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି, ଇଏ ଯଦି ସୁବ୍ୟବସ୍ଥା ପ୍ରଶାସନ ତରଫରୁ ରୀତିମତ ଚାଲେ, ତାହେଲେ ନିଶ୍ଚିତ ଆମେ କରୋନା ଯୁଦ୍ଧରୁ ମୁକ୍ତି ପାଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।